ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ଲେଖିବା ପାଇଁ ଯେମିତି ନ ଭୁଲନ୍ତି, ଯାହାଦ୍ୱାରା କି ମୁଁ ଜାଣିପାରୁଛି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ସବୁ ପହଞ୍ଚି ପାରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଆଜିର ଭିଡ଼ିଓରେ ବହୁତ ହି ସବୁ ୟୁଜଫୁଲ୍ ଟିପ୍ସ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ଆମ ଘରେ ଆମେ ବହୁତ ସାରା ସାମାନ ସବୁ ୟୁଜ୍ କରିଥାଉ, ଆମ କିଚେନ୍ ହେଉ କି ଯେଉଁଠି ବି ହେଉ, କିନ୍ତୁ ଆମେ ଗୋଟେ ଜିନିଷକୁ ୟୁଜ୍ କରିସାରିଲା ପରେ ତାକୁ ଏମିତି ଇଆଡ଼େ ସିଆଡ଼େ ରଖିଦେଇଥାଉ, ଯାହାଫଳରେ କି ସେଥିରେ ପୁରା ଧୂଳି ଜମିବା ଷ୍ଟାର୍ଟ ହେଇଯାଏ। ଆଉ ଆମେ ଆଉଥରେ ତାକୁ ୟୁଜ୍ କଲାବେଳକୁ ତାକୁ ପୁଣି ଆଉଥରେ କ୍ଲିନ୍ କରିକି ଆମକୁ ୟୁଜ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯେଉଁଟାକି ଆପଣମାନେ ଗୋଟେ ଜିନିଷ ଫୋପାଡ଼ି ଦେଇଥାନ୍ତି ଆଉ ଇଆଡ଼େ ସିଆଡ଼େ ଏମିତି ପକାଇ ଦେଇଥାନ୍ତି, କିନ୍ତୁ ସେଇଥିରେ ଆକୁ କେମିତି ଅର୍ଗାନାଇଜ୍ ଭାବରେ ରଖିବେ ସେଇଟା ଆଜି କହିବି। ତ ଏଠି ଗୋଟେ ଡବା ମୁଁ ନେଇଯାଇଛି, ଯେଉଁଟାକି ମୁଁ କ୍ଲିନ୍ କରିଥିଲି ଆଉ ଗୋଟେ ମୋର ଦରକାର ନାହିଁ ବୋଲି ମୁଁ ଭାବିଥିଲି ତାକୁ ଫୋପାଡ଼ି ଦେବା ପାଇଁ, କିନ୍ତୁ ଏମିତି କିଛି ଜିନିଷ ମୋ କିଚେନ୍ରେ ରହିଯାଏ ଯେଉଁଟାକି ଇଆଡ଼େ ସିଆଡ଼େ ହେଉଛି ଆଉ ମାନେ ଘର ବି ଅସନା ଦେଖାଯାଉଛି। କିନ୍ତୁ ଏଥିରେ ଯଦି ଭର୍ତ୍ତି କରିକି ଆପଣମାନେ ରଖୁଛନ୍ତି, ଆପଣମାନଙ୍କ ଜିନିଷ ଜମା ବି ଆଉ ନଷ୍ଟ ହେବନି, ଧୂଳି ବାଜିବନି। ଆଉ ଆପଣମାନେ ଯେତେବେଳେ ଦରକାର ଏଇ ଡବା ଭିତରୁ କାଢ଼ି ନିଅନ୍ତୁ ଆଉ ଡବାର ଢକ୍କନ ଦେଇକି ଏମିତି ରଖି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଘର ବି ସୁନ୍ଦର ଦେଖାଯିବ ଆଉ ଅର୍ଗାନାଇଜ୍ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ, ଖାସ କରି ଗୃହିଣୀମାନଙ୍କୁ, ଯେଉଁମାନେ କି ସବୁବେଳେ ଘରକୁ ସୁନ୍ଦର କରିକି ସଜେଇକି ରଖିବାରେ ଭଲ ପାଇଥାନ୍ତି, ତ ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକିନା ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଟିପ୍ସ ଅଛି। ସେଟା ବି ଅଛି ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ, ଯେଉଁଟାକି ପ୍ରୋବ୍ଲେମଟା ସେମାନେ ସବୁବେଳେ ମାନେ ଫେସ୍ କରିଥାନ୍ତି, କିନ୍ତୁ ତାକୁ କେମିତି ସର୍ଟ ଆଉଟ୍ କରିବେ, ମାନେ ହଠାତ୍ ଗୋଟେ ଟାଇମ୍ରେ ତାଙ୍କ ମୁଣ୍ଡରେ ଏଇଟା ଆସିନଥାଏ। ତ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଆପଣମାନେ ଡ୍ରେସ୍ ହଉ ଯାହା ବି ପିନ୍ଧୁଥିବେ, ସେଥିରେ ଯଦି ଡୋର ଲାଗିଛି, ତ ପୁଅ ପିଲାମାନେ ବି ଏ ପ୍ରୋବ୍ଲେମଟାକୁ ବେଳେବେଳେ ଫେସ୍ କରନ୍ତି, କାହିଁକିନା ଯେତେବେଳେ ସେମାନେ କିଛି ପଞ୍ଜାବୀ ଟାଇପ୍ର ପିନ୍ଧନ୍ତି ଡ୍ରେସ୍, ତ ସେଥିରେ ଏମିତି ଡୋର ଆମର ଲାଗିଥାଏ। ତ ଡୋରଟା ବେଳେବେଳେ କ'ଣ ହୁଏ ନା, ଗୋଟେ ପଟ ଏମିତି ଅଧିକା ରହିକିନା ଗୋଟେ ପଟ ପୁରା ଭିତରକୁ ପଶିଯାଇଥାଏ, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହେଇଥାଏ। ଆମକୁ ଷ୍ଟାର୍ଟିଂରୁ ପୁଣି ଡୋରକୁ ବାହାର କରିକି ଆଉ ଗୋଟେ ସେଫ୍ଟି ପିନ୍ ହଉ କି ଯେଉଁଥିରେ ହଉ ୟା ଭିତରେ ଭର୍ତ୍ତି କରିବାକୁ ହୋଇଥାଏ। କିନ୍ତୁ ଆପଣମାନେ ଟିକିଏ ବୁଦ୍ଧି ଖଟେଇଲେ ୟା ଭିତରୁ ଆରାମସେ ବାହାର କରିପାରିବେ, ତା ବି ଗୋଟେ କଇଁଚି ସାହାଯ୍ୟରେ, ଯେଉଁଟା ଆପଣ ଦେଖିଲେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି। ତ ଆପଣମାନଙ୍କ ଘରେ ଯେକୌଣସି ବି କଇଁଚି ଅଛି, ତ ଆପଣମାନେ ଟିକିଏ ବୁଦ୍ଧି ଖଟେଇକିନା କଇଁଚିଟାକୁ କ'ଣ କରିବେ ନା, ତା ଭିତରେ ଯେଉଁଠି ଆପଣମାନଙ୍କର ଡୋରଟା ଫସିକି ରହିଯାଇଛି, ତା ଭିତରେ ଆପଣମାନେ ଭର୍ତ୍ତି କରିଦେବେ। ଆଉ ଭର୍ତ୍ତି କରିକି ଆସ୍ତେକି ଭିଡ଼ି ଆଣିବେ, ଦେଖିବେ ଆପଣମାନଙ୍କ ଡୋର ଆରାମସେ ବାହାରିଯିବ ଆଉ ଆପଣମାନଙ୍କୁ ପୁଣି ଡୋରଟାକୁ ବାହାର କରିକି ପୁଣି ଭର୍ତ୍ତି କରିବାକୁ ପଡ଼ିବନି। ତ ଦେଖନ୍ତୁ, ଗୋଟେ ଛୋଟ କଇଁଚି ନେଇଛି, କିନ୍ତୁ ଯଦି ବଡ଼ କଇଁଚି ଆପଣମାନେ ସରୁ ବାଲା ନେଉଛନ୍ତି, ତାହେଲେ ଏଇଟା ବେଟର୍ କାମ ଦେବ। ତ ଦେଖନ୍ତୁ, ଏମିତି କଇଁଚିଟାକୁ ଆପଣମାନେ ଆସ୍ତେକି ଭର୍ତ୍ତି କରିନେବେ, କିନ୍ତୁ ଯଦି ଆପଣମାନେ ଟିକେ ଠିକ୍ସେ ନ କରିବେ, ତାହେଲେ ଆପଣମାନଙ୍କର କପଡ଼ା ବି କଟିଯାଇପାରେ। ଯଦି ଆପଣମାନଙ୍କର କଇଁଚି ଦାଢ଼ ଥିବ, ତ ଆସ୍ତେକି ଧରିକି ଆପଣମାନେ ଏମିତି ଭିଡ଼ି ଆଣନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଆସିବ, ଆପଣମାନେ ବିଲିଭ୍ ବି କରିପାରିବେନି। ମାନେ ଜଲ୍ଦି ଜଲ୍ଦି ଟାଇମ୍ରେ ଆପଣମାନେ ଯଦି ବି କିଛି ପ୍ରୋବ୍ଲେମ୍ରେ ପଡ଼ିଛନ୍ତି, ସେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, ତ ସେମାନେ ଏଇ ଟିପ୍ସଟାକୁ ଆପ୍ଲାଏ ଆରାମସେ କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଟା କେବଳ ଲେଡ଼ିଜ୍ମାନଙ୍କ ପାଇଁ କହିଲେ ଚଳିବନି, ପୁଅ ପିଲାଙ୍କ ପାଇଁ ବି। ତ ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣେଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତା ପୂର୍ବରୁ ଦେଖି ରଖନ୍ତୁ କେତେ ଆରାମସେ ବାହାରିଗଲା ଆଉ ଆମକୁ କିଛି ବି ପ୍ରୋବ୍ଲେମ୍ ହେଲାନି କି ପୁଣି ଆମ ଏଥିରେ ଆଉ ଟାଇମ୍ ୱେଷ୍ଟ କରିବାକୁ ପଡ଼ିଲାନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଗୋଟେ ଟ୍ରାଭେଲ୍ ଉପରେ ଅଛି। ତ ଆପଣମାନେ ଯଦି ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଏମିତି ସମସ୍ତଙ୍କ ବ୍ରସ୍କୁ ତ ଏକାଠି ନେଲା ମାନେ ଆମକୁ ଅନହାଇଜେନିକ୍ ଫିଲ୍ ହେଇଥାଏ ଆଉ ଆମକୁ ତାକୁ ୟୁଜ୍ କରିବା ପାଇଁ ବି ଘୃଣା ଲାଗିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଘରେ ଯେଉଁମାନେ କଲର୍ କରୁଛନ୍ତି, ତ ସେଥିରେ ନିହାତି ଭାବରେ ଏମିତି ଗ୍ଲୋଭ୍ସ ଆସିଥାଏ ପଲିଥିନ୍ର, ତ ତାକୁ ନେଇଯାଆନ୍ତୁ ଆଉ ସେଥିରେ ଏମିତି ଗୋଟେ ଗୋଟେ ଫିଙ୍ଗର ୟାକୁ ଭର୍ତ୍ତି କରିକି ଏମିତି ଫୋଲ୍ଡ କରି ନେଇକି ଗୋଟେ ରବର ଗୁଡ଼େଇଲେ ଚଳିବ, ନଚେତ ଆପଣମାନେ ଡାଇରେକ୍ଟ ବି ନେଇପାରିବେ, ଯାହାଫଳରେ କେହି ପରସ୍ପର ସହିତ ବ୍ରସ୍ ଗୁଡ଼ାକ ଚିପକିବେନି ଆଉ ଆପଣମାନଙ୍କୁ ଅନହାଇଜେନିକ୍ ବି ଫିଲ୍ ହେବନି ବ୍ରସ୍ କଲାବେଳେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ସମସ୍ତେ ତ ଏବେ ଟ୍ରାଭେଲିଂ ଟାଇମ୍ ଯେହେତୁ ଅଛି, ସମସ୍ତେ ସବୁଆଡ଼େ ବୁଲିବାକୁ ଯାଉଛନ୍ତି, ତାହେଲେ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ଲୁଣ ସହିତ ଆମର ଯେଉଁ ପାନିଆ ଅଛି ତା'ର କ'ଣ ସମ୍ପର୍କ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେବେ ଆଉ ବହୁତ ହି ଟେନସନ୍ ଫ୍ରି ବି ହେଇଯିବେ। ତ ଏଇଟା କ'ଣ ଟିପ୍ସଟା ଅଛି ମୁଁ ଆପଣମାନଙ୍କୁ କହି ରଖୁ। ତ ଏଠି ଗୋଟେ ପେପର୍ ମୁଁ ନେଇଛି ଆଉ ଗୋଟେ ପାନିଆ ନେଇଛି। ତ ପାନିଆଟା ଅସନା ହେବା କାହାକୁ ବା ଭଲ ଲାଗିଥାଏ? ସବୁବେଳେ ସମସ୍ତେ ଚାହିଁଥାନ୍ତି ଆମେ ପରିଷ୍କାର ପରିଚ୍ଛନ୍ନ ପାନିଆଟାକୁ ୟୁଜ୍ କରିବୁ, କାହିଁକିନା ଆମ ଚୁଟିଟା ପାଇଁ ଆମର ସେଇଟା ବହୁତ ହି ଭଲ ହେଇଥାଏ, କାହିଁକିନା ଅସନା ପାନିଆ ଆମେ ୟୁଜ୍ କଲେ ଆମକୁ ଭଲ ଲାଗିନଥାଏ ଜମା ବି। ତ ସେଥିପାଇଁ ଆପଣମାନଙ୍କୁ ପାନିଆଟାକୁ ସବୁବେଳେ ପରିଷ୍କାର ରଖିବାକୁ ପଡ଼ିବ। କିନ୍ତୁ ବିନା ପାଣି ସାହାଯ୍ୟରେ ଆପଣମାନେ କେତେବେଳେ ପାନିଆକୁ ପରିଷ୍କାର କରିବା କଥା ଭାବିଛନ୍ତି କି? ଆପଣମାନେ ସାବୁନ ହେଉ, ସର୍ଫ ହେଉ କି ହ୍ୟାଣ୍ଡ ୱାଶ୍ ହେଉ, ଯେଉଁଥିରେ ବି ହେଉ ସଫା କରିଥାନ୍ତି। କିନ୍ତୁ ସେଇଟା ଆଉ ନ ନେଇକିନା ଆପଣମାନେ ଟିକେ ଲୁଣ ନେଇଯାଆନ୍ତୁ ଆଉ ଟିକେ ପାଉଡ଼ର ନେଇଯାଆନ୍ତୁ, କାହିଁକିନା ଲୁଣଟା ଆପଣମାନେ ଜାଣିଥିବେ ଆଣ୍ଟିବ୍ୟାକ୍ଟେରିଆଲ ଜିନିଷ, ଯାହା ବି ବ୍ୟାକ୍ଟେରିଆ ଥିବ, ଯେହେତୁ ଆମ ମୁଣ୍ଡରେ ବି ଝାଳ ବାହାରେ, ମଳି ବାହାରେ, ତ ସେଗୁଡ଼ାକ ପାନିଆରେ ଲାଗିଥାଏ। ଆମେ ତାକୁ ଯଦି ବାରମ୍ବାର ମୁଣ୍ଡ କୁଣ୍ଡାଇଥାଏ, ବେଳେବେଳେ ଆମ ମୁଣ୍ଡ ଭିତରେ ବି ଇନଫେକ୍ସନ୍ ହେଇଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ପାନିଆରେ ଏମିତି ପକାଇ ଦିଅନ୍ତୁ।
ଆମର ଯେଉଁ ପାଉଡ଼ର ଅଛି ଆଉ ଲୁଣ ଅଛି, ତାକୁ ଦେଇକି ଆସ୍ତେ ଆସ୍ତେ ସଫା କରିନିଅନ୍ତୁ। ଦେଖିବେ, ବଢ଼ିଆ ସେ ସଫା ହେଇଯିବ। ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ଶୀତ ଦିନରେ କେହି ବି ପାଣି ହେବାକୁ ଚାହିଁନଥାନ୍ତି, ସମସ୍ତେ ଶୁଖିଲାରେ କାମ କରିବାକୁ ଚାହିଁଥାନ୍ତି। ତ ସେଥିପାଇଁ ଆପଣମାନେ ଏମିତି ଲୁଣ ଆଉ ପାଉଡ଼ର ସାହାଯ୍ୟରେ ଆପଣମାନଙ୍କର ଯେତେ ବି ଘରେ ପାନିଆ ଅଛି, ଆରାମସେ କ୍ଲିନ୍ କରିନିଅନ୍ତୁ। ଆଉ ସବୁବେଳେ ନିଜେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟକୁ ବି ସୁସ୍ଥ ରଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ମାନଙ୍କୁ ବି ଜଣାନ୍ତୁ, ଯାହାଫଳରେ ସେମାନେ ବି କିଛି ବେନିଫିଟ୍ସ ପାଇପାରିବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।